ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ଅଭିନନ୍ଦନ। ଭିଡ଼ିଓଟି ଲୋକକଥା ବା ଢଗଡ଼ମାଳି ଉପରେ ଆଧାରିତ। ଆପଣଙ୍କ ମନୋରଞ୍ଜନ ପାଇଁ ଏହି ଭିଡ଼ିଓ ଉପଲବ୍ଧ। ଦୟାକରି କୌଣସି ଭୁଲ ଥିଲେ କ୍ଷମା କରିବେ। ଆପଣ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ ବିଷୟରେ। ସେ କିଏ ଯାହାର ଦୁଇଟି ଗୋଡ଼ ଅଛି ହେଲେ ଚାଲିପାରେ ନାହିଁ? ଆପଣ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ଉତ୍ତର ପାଇଁ ଅପେକ୍ଷା କରନ୍ତୁ। ଆଉ ଥରେ ପ୍ରଶ୍ନ ଜାଣିବା। ସେ କିଏ ଯାହାର ଦୁଇଟି ଗୋଡ଼ ଅଛି ହେଲେ ଚାଲିପାରେ ନାହିଁ? ଆମେ ପ୍ରତ୍ୟେକ ଦିନ ଏହା ବ୍ୟବହାର କରିଥାଉ। ଏହାର ଉତ୍ତର ହେଉଛି ପ୍ୟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ସମସ୍ତେ ଖାଆନ୍ତି ହେଲେ କେହି ପସନ୍ଦ କରନ୍ତି ନାହିଁ? ଉତ୍ତର ହେଉଛି ମାଡ଼। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଏହାର ଉତ୍ତର ହେଉଛି ପଣସ। ପରବର୍ତ୍ତୀ ଢଗଡ଼ମାଳିରେ ରହିଛି, ତୁ ଥିବୁ ଡାଳରେ, ମୁଁ ଥିବି ନାଳରେ, ଦି ଜଣ ଭେଟ ହେବା ମଲା ପରେ। ଏହାର ଉତ୍ତର ହେଉଛି ମାଛ ଏବଂ ତେନ୍ତୁଳି। ପରବର୍ତ୍ତୀରେ ରହିଛି, ଏମିତି କିଏ ଯାହା ପାଖରେ ଶବ୍ଦ ଅଛି ହେଲେ କହିପାରେ ନା? ଏହାର ଉତ୍ତର ହେଉଛି ବହି। ପରବର୍ତ୍ତୀ ଢଗଡ଼ମାଳି ରହିଛି, ଏମିତି କେଉଁ ଜିନିଷ ଅଛି ଯାହା ପୁଅଙ୍କ ପାଖରେ ଅଛି କିନ୍ତୁ ଝିଅଙ୍କ ପାଖରେ ନାହିଁ? ଏହାର ଉତ୍ତର ହେଉଛି ନିଶ ଓ ଦାଢ଼ି। ପରବର୍ତ୍ତୀରେ ରହିଛି, ତାହା କ'ଣ ଯାହାକି ପୁଅମାନେ ଲୁଚେଇ ଯାଆନ୍ତି ହେଲେ ଝିଅମାନେ ଦେଖାଇ ଯାଆନ୍ତି? ଏହାର ଉତ୍ତର ହେଉଛି ପର୍ସ। ନେକ୍ସଟ ରହିଛି, ତାହା କ'ଣ ଭଗବାନ ବିଷ୍ଣୁ ନୁହେଁ ସେ ଚକ୍ର ଧରେ, ଭିଖାରୀ ନୁହେଁ ସେ ପଇସା ମାଗେ, ଅସୁର ନୁହେଁ ସେ ମଣିଷ ଗିଳେ? ଏହାର ଉତ୍ତର ହେଉଛି ଡ୍ରାଇଭର, ବସ୍ ଗାଡ଼ି ଏବଂ କଣ୍ଡକ୍ଟର। ପରବର୍ତ୍ତୀ ପ୍ରଶ୍ନ, ଏ ପଥର ମାଙ୍କଡ଼ ସେ ପଥରକୁ ଗଲା, ସେ ପଥରରେ ବସି ପାଣି ପିଇଲା, ତାହା କ'ଣ? ଏହାର ଉତ୍ତର ହେଉଛି ଟାଙ୍ଗିଆ। ନେକ୍ସଟ ରହିଛି, ତାହା କ'ଣ ଯେଉଁଠି ଜଙ୍ଗଲ ଅଛି ହେଲେ ପଶୁପକ୍ଷୀ ନାହାନ୍ତି, ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ଘର ଅଛି କିନ୍ତୁ ଲୋକ ନାହାନ୍ତି? ଏହାର ଉତ୍ତର ହେଉଛି ମାନଚିତ୍ର। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଉତ୍ତର ଦିଗରୁ ବହେ ପବନ, ମାତା ନଥାଇ ପୁତ୍ର ହେଲା ଜନମ, ଯେଉଁଦିନ ପୁତ୍ର ଜନମ ହେଲା ସେହିଦିନ ମାତା ଘରେ ନଥିଲା। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।